ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ବଢ଼ିଆ ସେ ଥିବେ। ମୁଁ ବି ଭଲରେ ଅଛି। ସକାଳୁ ସକାଳୁ ସଜବାଜ ଷ୍ଟାର୍ଟ ହେଇଯାଇଛି। ଏଠି ବସିକି ନେଲ୍ ପଲିସ୍ ଲଗାଉଛି। ମୁଁ ନର୍ମାଲି ଲଗାଏନି, ଏମିତି କିଛି ମାନେ ଫଙ୍କସନ୍ ଏକା ଥିଲେ ତାହେଲେ ହିଁ ଲଗାଏ। ତ ଆଜି ଆମେମାନେ ଭୁବନେଶ୍ୱର ଯିବୁ, ମୋ ସାନ ଦାଦାଙ୍କ ଝିଅର ବାହାଘର, ଟ୍ୱିଙ୍କଲ୍। ଯେଉଁମାନେ ମୋ ଭିଡ଼ିଓ ରେଗୁଲାର ଦେଖନ୍ତି, ସେମାନେ ଜାଣିଥିବେ, ତା ମୁଦି ପିନ୍ଧା ମୁଁ ବ୍ଲଗ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି। ତ ଆମେମାନେ ଭୁବନେଶ୍ୱର ଯାଉଛୁ, ଶହୀଦ ନଗରରେ ହିଁ ତା'ର ବାହାଘର। ଆଉ ଏଇଠି ପହଞ୍ଚି ସାରିଲୁଣି। ଇଏ ହେଉଛନ୍ତି ମୋ ସାନ ଦାଦା।
ମୁଁ କେମିତି ପିନ୍ଧିବୁ କି ଦବୁ? ମତେ ସେଇଟା ଦବୁ, ତୋଟା ମୁଁ ପିନ୍ଧିଦେବି।
ଇଏ କିଏ ସୁନୁ, କହୁନୁ?
କିଏ ଲୋ ବାବା? କିଏ ସେ?
ଲାଜ କରୁଛି, ଲାଜ କରୁଛୁ।
କିଏ? କିଏ?
ସୁନୁ ତ ଜାଣିନି।
ଛାଡ଼, ସେ ଜାଣିନି।
ସୁନୁ ଜାଣିନି।
କେତେ ଆସି ପହଞ୍ଚିଲ?
ଜାଣିନୁ ବାବା, ମତେ ଜାଣିନୁ।
ଅଧଘଣ୍ଟା ହବ।
ବାବା କାନ୍ଦିବେ।
ମୁଁ ସେଡ୍ ହେଇଯିବି ତ। ତୁ ଜାଣିନୁ, ମତେ କହିଦଉନୁ, ମୁଁ ସେଡ୍ ହେଇଯିବି ପୁଣି ନହେଲେ। ମୁଁ କିଏ କିଲୋ ବାବା?
କିଏ କିଏ?
ଜୋରେ କହୁନ, ଜୋରେ।
ବାବା।
ଜୋରେ କହ। ମୋ କିଏ ପିନ୍ଧିବୁ ତୁ?
ବାବା।
ଛାଡ଼ି ଦିଅ।
ଆମେ ଘରର ଚାରି ଝିଅ ଆଉ ମୁଁ ହେଉଛି ସବୁଠୁ ବଡ଼। ଗ୍ରୀନ୍ ଶାଢ଼ୀରେ ଯିଏ, ସିଏ ହେଉଛି ଡିମ୍ପଲ୍ ସେକେଣ୍ଡ, ଯାହାର ବାହାଘର ଅଛି ସେ ଥାର୍ଡ଼ ଟ୍ୱିଙ୍କଲ୍, ଆଉ ଇଏ ତ ଲିଟିଲ୍ ସାନ ସବୁଠୁ, ଆପଣମାନେ ଜାଣିଥିବେ। ଆଉ ପହଞ୍ଚିକିନା ଡ୍ରେସ୍ ଚେଞ୍ଜ କରିକି ଶାଢ଼ୀ ପିନ୍ଧିଦେଲି। ଦିଅ ମଙ୍ଗନ ପାଇଁକା ଆମେ ମନ୍ଦିର ଯାଉଛୁ। ଆଉ ଏଇଟା ଖଣ୍ଡୁଆଳି ମନ୍ଦିର। ଭାଇର ବି ଦିଅ ମଙ୍ଗନ ଏଇଠି ହିଁ ହେଇଥିଲା। ଆପଣମାନେ ଯଦି ଭାଇର ବାହାଘର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ମୋତେ ଜଣାଇବେ, ମୁଁ ନିଶ୍ଚୟ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୋ ଦି ପିଇସି, ମା ଏମାନେ ଏଇଠି ଆସୁଛନ୍ତି, ବଡ଼ ଅପା, ସାନ ଅପା ଆଉ ମା। ଏଇଠି ହେଉଛନ୍ତି ମୋର ସାନ ଖୁଡ଼ି। ଏଇଠି ଦିଅ ମଙ୍ଗନ କାମ ସବୁ ହେବ। ଆକ୍ଚୁଆଲି ଦିନ ବାହାଘର ଅଛି, କାଲି ହିଁ ବାହାଘର, ତ କାଲି ସବୁ କାମ ହେଇପାରିବନି। ରାତି ବାହାଘର ହେଇଥିଲେ ହେଇପାରିଥାନ୍ତା। ତ ସେଇଥିପାଇଁକା ହିଁ ଆଜି ହେଉଛି ଦିଅ ମଙ୍ଗନ, ଝିଅ ମଙ୍ଗନ ଆଉ ହେଉଛି ବରଧରା, ଏଗୁଡ଼ାକ ସବୁ ଆଜି ହିଁ ହେଇଯିବ। ତ ଆମେମାନେ ସବୁ, ଡିମ୍ପଲ୍ ବି ସକାଳେ ଆସିକିନା ପହଞ୍ଚିଛି। ଏତିକି ହିଁ ଆମେ ଖାଲି ଆସିଛୁ, ବାକି ସମସ୍ତେ କାଲି ହିଁ ଆସିବେ। ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ ଆଉ ଯଦି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍ରେ କ୍ଲିକ୍ କରିଦେବେ। ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇବ।
ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷୋ ମଙ୍ଗଳାୟ
ନନା, ସିନ୍ଦୁର ଆଣିଥିଲି ବା ଗୋଟେ ପ୍ୟାକେଟ୍। ତମେ ଟିକେ ଅଧିକା କରିକି ଦିଅ, ଝିଅ ମାରିବ, ପୁଅ ଘରକୁ ଯିବ। ହଉ, ଚନ୍ଦନ ପୂଜା, ଚନ୍ଦନ ପୂଜା କରିଦିଅ।
ଓମ୍ ସରସ୍ୱତୀ ଲକ୍ଷ୍ମୀ
ଆମର ଦିଅ ମଙ୍ଗନ ସରିଗଲା, ଏବେ ଆମେ ଘରକୁ ଯିବୁ। ଖିଆପିଆ ହେଇନି, ଖିଆପିଆ ହେବ। ତାପରେ ଆଜି ବରଧରାରେ ବି ଯିବେ।
ଆଉ ଦେ, କୁଟି ଦେବି ଫେରି।
ଏଇ ବାବା, ର ର, ବୋଉ ଧରିବ ହାତ ଧରିବ।
ବ୍ୟାଗ ଗୋଟେ ଧରେଇ ଦଉଛନ୍ତି ଗୋଟେ।
ଏଠି ମୁଁ, ରାନୀ ଭାଉଜ, ଡିମ୍ପଲ, ମା ଆଉ ମୋ ବଡ଼ ଅପା, ବଡ଼ ପିଇସି ଯେଉଁ, ସେ ଠିଆ ହେଇଛନ୍ତି ବାହାରେ। ମୁଁ ଆଙ୍କୁ ଡାକିଲି କି ଆସ, ଗୋଟେ ଫଟୋ ଉଠେଇଦେବା ବୋଲିକା।
ହଁ, ନାଇଁ, 70 ପାରେଲାଣି।
ଆଉ ଖାଉନୁ?
ତୁ ମନା କଲୁ ଫାର୍ଷ୍ଟ ଟାଇମ୍ ପାଇଁ।
ଏ ର, ମୋ ଏଟା କି ମିଠା? କି ମିଠା ଏଟା? କି ମିଠା କହୁନୁ?
ସେ ଗୋଟେ କର୍ପୂର ମାଳ ପକେଇବନି କି? ହାଁ, ବାପୁନୁ ପକେଇବନି କି ଗୋଟେ?
ବାବୁ ପକେଇ ଯିବ।
ହଁ, ଗୋଟେ ପକେଇବା। ବାପୁନୁ ଗୋଟେ ପକେଇବ। ହଁ।
ଗୋଟେ ପକେଇ ଯିବ ନା ଫୁଲହାର।
ଆଉ ଗୋଟେ ପୁଣି ଦିଟା
ନନା ଦିଟା ଲେଖିଥିଲା, ମୁଁ କହୁଛି ମାର୍କୁଣ୍ଡରେ।
ନା ନା ନା, ମାର୍କୁଣ୍ଡିଟା ତାଙ୍କର। ପିନ୍ଧେଇ ଦେ ତାକୁ।
ତୁ ପିନ୍ଧିବୁ ନା?
ଧରଲ।
ନାଇଁ, ଆରେ ନାଇଁ ରେ, ସେମିତି ନାଇଁ ଅପା।
ଧର ଧର, ମୁଁ ପିନ୍ଧେଇ ଦିଏ।
ସିପୁଲରେ ଟିକେ ଚନ୍ଦନ ଟିକେ କରିଦବୁ।
ନା, ମୁଁ ତ ମରା ହେଇଛି, ମରା ହେଇଛି। ସେଇଟା ପକେଟରେ ପୁରେଇକି ନେଇଯା, ସେଠି ଦେ ନା, ତା ଭିତରେ ଦେ ନା।
ଆରେ, ଆଉ ବଡ଼ ନଥିଲା, ଛୋଟିଆ। ଠିକ ଅଛି।
ବାବା।
ବାବା ଦେଖିବା ପାଇଁ କଣ ବାବା କହୁଛି ଦବା କଥା।
ତୁ ଗୋଟେ
ଏବେ ଯିବ, ଏବେ ଏଇଟା।
ସେଇଟା ପକେଟ।
ହଁ।
ସେଟାକୁ ପକେଟରେ ରଖ, ତୁ ରଖ ନା, ଭାଇ ଦେହରେ ରଖ।
ହଁ, ଦଉ ତାକୁ, ଦଉନ ତାକୁ, ଦିଅ, ଧର, ପକେଟରେ ରଖିଥା, ପକେଟରେ ରଖ। ହଁ।
ଡବାଟା ପ୍ଲାଷ୍ଟିକ ଡବାଟା ସେପଟେ ଭାଇଙ୍କି ଦେ।
ମୁଁ ରଖିବି।
ହଁ, ସେ କାମ ନାଇଁ। କରିବୁନି।
ପଛକୁ ବୁଲିବନି ଆଉ। ଏଥିରେ କେଡ଼େ କାଳିଆ କାଳିଆ ଦେଖାଯାଉଛି ଗୋଡ଼ ଗୁଡ଼ାକ ମୋର। ତୋ ହାତ ସଫା ଦେଖାଯାଉଛି, ମୋ ଗୋଡ଼ ଭାରି କାଳିଆ ଦେଖାଯାଉଛି। ସେମିତି ତୁ ଏମିତି କହୁଛୁ ଏମିତି ହେଡ଼ ପୁରା ଗୋରାଟା।
ଆଉ ଏଇଠି ଡିମ୍ପଲ ମୋତେ ଅଳତା ଲଗେଇ ଦେଉଛି। ଆଉ ମା ପାଖରେ ମୋର ଗୋଟେ ମୋଟା ପାଉଁଜ ଥିଲା, ସେଇଟା ବି ମା ଆଣିଥିଲା, ସେଇଟାକୁ ବି ମୋତେ ପିନ୍ଧେଇ ଦିଆହେଇଛି। ତ ସମସ୍ତେ ଆଗୁଆ ଆସି ପହଞ୍ଚି ଯାଇଥିଲେ, ମୁଁ ଲାଷ୍ଟରେ ଆସି ପହଞ୍ଚିଲି ନା, ତ ମୋ ଅଳତାଟା ବାକି ଥିଲା। ଖାଇବା ପିଇବା ସରିଲା ପରେ, ବର୍ଧରା ଗଲା ପରେ ଏଇସବୁ କାମ ଚାଲିଛି। ଆଉ ଏଇଠି ଆଜି ମାନେ ମଣ୍ଡେ ଦିନ ବାହାଘର, ତ ସାଦା ହିଁ ହେବ, ମନ୍ଦିରରେ ହେବ ବୋଲିକା ଆଜି ଏଇଠି ଟିକେ ଚିକେନ୍ ହେଉଛି। ଆଉ ଇଏ ହେଲା ଆମ ବଡ଼ ଭାଉଜ, ତ ସିଏ ତାଙ୍କୁ ଏ ଦାୟିତ୍ୱ ଦିଆହେଇଛି। ବାହାରେ ଛୋଟ ଗ୍ୟାସ୍ରେ ବସିକିନା ସେଇଟା ଆଇଁଷ ହେଉଛି, ବାକି ସବୁ ହେଉଛି ମାନେ ବିନା ପିଆଜ ରସୁଣରେ ହିଁ ଘରେ ରୋଷେଇ ହେଉଛି, କାହିଁକିନା ମାର୍ଗଶିର ମାସ, ସେମାନେ କେହି ଖାଇବେନି, ଆଉ ବାପା ମା ତ ସେମିତି ଖାଆନ୍ତିନି ବି।
ଜଣା ପଡୁଛି ତ, ଟେଷ୍ଟି ଟେଷ୍ଟି ବାସନା ହଉଛି।
ବାସନାରୁ କ'ଣ ଅଛି ମ, ପାଟିକୁ ଲାଗିବା ଦରକାର ନା।
ରାଣୀ ଭାଉଜ ନଣନ୍ଦ କହୁନା, ନଣନ୍ଦ କହିଥିଲା ହେଇଥାନ୍ତା, ସେ ତ ପଳେଇଲା ସିଆଡ଼େ, ତାକୁ ଦେଇଦବୁ ଟିକେ ଆଉ।
ଆମକୁ ଆଉ ଟିକେ।
ଭାଉଜ ବନେଇବାକୁ ଆମର ସାନ ଖୁଡ଼ି ହାତ ଖଣ୍ଡିଆ ପିନ୍ଧିକିନା ବାଢ଼ି ଚାଲିଛନ୍ତି। ମୁଣ୍ଡରେ ଗୋଟେ ଓଢ଼ଣା, କିନ୍ତୁ ହାତ ଖଣ୍ଡିଆ ଚାଲିଛି।
ଆଲୋ, ମୁଁ ପାଇଲିନି ସକାଳୁ। ବ୍ଲାଉଜ କୋଉଠି?
ଆଉ ଜାଣିଛ ତ, ତମ ଝିଅ ବ୍ଲଗ କରି ପଠେଇଦବ, ସେଇଆକୁ ଦେଖିବ ସୁବିଧା ସମସ୍ତେ।
ଏଇଠି ମୀରା, ସୋନୁ ଆଉ ସେ ହେଉଛି ଭାଉଜଙ୍କ ପୁଅ। ଏଇଠି ଭାଉଜ ଠିଆ ହେଇଛନ୍ତି। ଏଇ ମାନେ ଲଞ୍ଚ ପରେ ଆମେ ଏଇ ରୁମ୍କୁ ଆସିଗଲୁ। ଆକ୍ଚୁଆଲି ଦୁଇଟା ରୁମ୍ ଆଉ ଏକ୍ସଟ୍ରା ନିଆ ହେଇଥିଲା। ଦାଦାଙ୍କ ଘରେ ବି ଅଛନ୍ତି ସବୁ ଅପା ଏକା, ଆଉ ଆମେମାନେ ସବୁ ଏଇ ରୁମ୍କୁ ପଳେଇ ଆସିଛୁ। ଆମକୁ ଏଇ ରୁମ୍ ଦିଆହେଇଛି, ମାନେ ଝିଅମାନଙ୍କୁ ଆମେ ଏଇଠି ହିଁ ରହିବୁ। ତ ସେଇଟା ହିଁ ଝିଅ ଝାଡ଼ୁ କରୁଛି, ଟିକେ ସଫାସଫି କରୁଛି। ଏଇଠି ଟିକେ ଆମେ ଆସିଛୁ ଟିକେ ନେବୁ ଆଉ।
ସେ ଖରାପ ଲୋକ।
ଖଣ୍ଡିଆ କାଲି ରାତିରେ କରିଦେଇଛି। ଏଇଟା ବି ଗୋଟେ କରିଛି, ଏଇଟା ବି ଗୋଟେ କରିଛି।
କଣ ଖାଇଛୁ? କଣ ଖାଇଛୁ ଦ୍ୱିପହରେ? ଲଞ୍ଚରେ କଣ ଖାଇଛୁ? ଚିକେନ କିଏ ବନେଇଥିଲା ବାବା? ଚିକେନ କିଏ ବନେଇଥିଲା? ପଚାରିଲନି।
ସନ୍ଧ୍ୟାରେ ପୁଣି ଖୁଡ଼ିଙ୍କ ଘରକୁ ଯାଇଥିଲୁ, ତ ସେଇଠି ଟିକେ ଗପସପ ସବୁ ଚାଲିଲା। ତାପରେ ଆମର ଟିକେ ମାର୍କେଟିଂ ଥିଲା, ତ ମାର୍କେଟିଂ ପାଇଁକା ବି ଯାଇକି ଆସିକିନା ଏଇଠି ବସିକିନା ମେହେନ୍ଦି ଲଗାଉଛି। ଡିନର୍ ସରିଲାଣି ଆଉ ଏଇଠି ବେଡ଼୍ ରେଡ଼ି। ତ ଏତେ ସାରା ପିଲୋ ନଥିଲା, ତ ସବୁ ଯେଉଁ ଶୀତ ପାଇଁକା ଜ୍ୟାକେଟ୍ ଅଣା ହେଇଥିଲା, ତାକୁ ଗୋଟେ ଗୋଟେ ବ୍ୟାଗ୍ରେ ପୂରେଇ ଦିଆହେଇଛି, ସେଇଟାକୁ ହିଁ ପିଲୋ ହେଇଛି। ମୀରା ଶୋଇପଡ଼ିଲାଣି, ଡିମ୍ପଲର ମେହେନ୍ଦି ଚାଲିଛି। ସୁନୁ ତ ଶୋଇବନି ଯେତେ ଯାଏଁ ଆମେ ଶୋଇନୁ କି ଲାଇଟ୍ ଅଫ୍ ହେଇନି। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ବୋଲିକା। ନେକ୍ସଟ ବ୍ଲଗ୍ ମୁଁ ବାହାଘର ଭିଡ଼ିଓ ନେଇକିନା ଆସିବି, ସମସ୍ତେ ଦେଖିବେ। ରହୁଛି, ବାଏ।